ଆଚ୍ଛା, ସେଇ ଗଣ୍ଡଗୋଳଟା ଏପର୍ଯ୍ୟନ୍ତ।
ଆକ୍ଚୁଆଲି ୱାର୍ଡେନଙ୍କ ପାଖକୁ ବହୁତ ସାରା କମ୍ପ୍ଲେନ ଯାଏ। ମୁଁ ସେ ନାଁ ମେନସନ କରିବିନି। ବହୁତ ସାରା କମ୍ପ୍ଲେନ ଯାଏ ୱାର୍ଡେନଙ୍କ ପାଖକୁ, ହେଲେ ୱାର୍ଡେନ ସବୁ ମ୍ୟାଟରକୁ ଦବେଇ ଦିଅନ୍ତି, ସପ୍ରେସ୍ କରିଦିଅନ୍ତି। ଇଭେନ୍ କୁହନ୍ତି ପ୍ୟାରେଣ୍ଟସଙ୍କ ପାଖକୁ ବି କିଛି କଥା ନିଅନି, ତମେ ଯଦି କିଛି ଜାଣୁଛ ଚୁପ୍ ହେଇକି ରହିଯାଅ।
ଏ ତମେ ୱାର୍ଡେନଙ୍କ ନାଁ କହିପାରିବ, କିଛି ଅସୁବିଧା ନାହିଁ।
ନା, ୱାର୍ଡେନଙ୍କ ନାଁ କହିପାରିବ, ତମ ନାଁ ତ କିଏ ଜାଣିନାହାନ୍ତି। ୱାର୍ଡେନଙ୍କ ନାଁ କହିପାରିବ, ଯୋଉ ୱାର୍ଡେନ ତମକୁ ଏତେ ପ୍ରେସରରେ ରଖନ୍ତି, ବର୍ତ୍ତମାନ ମଧ୍ୟ ଆଜି ରଖିଛନ୍ତି?
ମ୍ୟାମ୍।
ହଁ।
ପ୍ରତିମା ମ୍ୟାମ୍।
ଆଚ୍ଛା।
ଆରତି ମ୍ୟାମ୍ ଆଉ ସ୍ନିଗ୍ଧା ମ୍ୟାମ୍।
Pratima ma'am, Arati ma'am, Snigdha ma'am.
ହଁ।
ସ୍ନିଗ୍ଧା ନା ସ୍ମିତା? କିଏ କିଏ ଅଛନ୍ତି? ପ୍ରତିମା ମ୍ୟାମ୍ ଆଉ କିଏ?
ଆରତି ମ୍ୟାମ୍, ସ୍ନିଗ୍ଧା ମ୍ୟାମ୍।
ସ୍ନିଗ୍ଧା ମ୍ୟାମ୍, ଆଚ୍ଛା।
କୋଉ ଡିପାର୍ଟମେଣ୍ଟ କହିପାରିବ?
ଡିପାର୍ଟମେଣ୍ଟ ସେମିତି ନାହିଁ, ସେମାନେ ଓନ୍ଲି ହଷ୍ଟେଲ ଷ୍ଟାଫ। ତାଙ୍କୁ ୱାର୍ଡେନ ପାଇଁ ହିଁ ରଖାଯାଇଛି।
ଓ, କେବଳ ହଷ୍ଟେଲ, ସୁପରିଟେଣ୍ଡେଣ୍ଟ ନୁହନ୍ତି, ୱାର୍ଡେନ ଅଛନ୍ତି। ଆଚ୍ଛା, ଏଇ ୱାର୍ଡେନ ତିନି ଜଣ ବହୁତ ପ୍ରେସର ରଖନ୍ତି?
ହଁ, ସେ କେବେ ବି ପିଲାମାନଙ୍କ କଥା ଶୁଣନ୍ତିନି। ସେମାନେ ପ୍ରେସରାଇଜ କରିକି ରଖନ୍ତି, ଜମା ଶୁଣନ୍ତିନି। ଓଲଟା ସେମାନେ ପିଲାମାନଙ୍କୁ ଆସି ଡରାନ୍ତି ଯେ ତମେ ମାନେ କଣ ପାଇଁ କୋଉ ସିନିୟରକୁ ସପୋର୍ଟ କରୁଛ, କଣ ପାଇଁ ସେ ସିନିୟରଙ୍କ ରୁମକୁ ଯାଉଛ, ଏମିତି ସବୁ ପିଲାମାନଙ୍କୁ ଡରାନ୍ତି ଆସି। ଆଉ କିଏ ବି ଯଦି ତାଙ୍କ ପାଖକୁ କମ୍ପ୍ଲେନ ନେଇକି ଯାଉଛନ୍ତି, ସେ ସେଟାକୁ ସପ୍ରେସ୍ କରିଦିଅନ୍ତି।
ଆଚ୍ଛା, ସେଟାକୁ ଚପେଇ ଦିଅନ୍ତି ଆଉ ଓଲଟି ଧମକ ଦିଅନ୍ତି ଯେ ଘରେ କହିବ ନାହିଁ ବୋଲି।
ହଁ, ତମେ କାହିଁକି ମ୍ୟାଟରଟାକୁ ପ୍ୟାରେଣ୍ଟସଙ୍କ ପାଖକୁ ନେଲ, ତମେ କାହିଁକି କାହାକୁ କହୁଛ? ତ ଯଦି ବି କିଏ କାହାର କମ୍ପ୍ଲେନ କରୁଛି ତ ତମେ, ସେ କହୁଛନ୍ତି ତମେ କାହିଁକି ଆସିକି ତା ନାଁରେ କହିଲ, ତମ ପାଖରେ ପ୍ରୁଫ କଣ? ସେ ଡବଲ ସାଇଡେଡ ରେ ବି ପ୍ରୁଫ ମାଗନ୍ତିନି, ଓନ୍ଲି ୱାନ୍ ସାଇଡେଡ ପ୍ରୁଫ ମାଗନ୍ତି।
ଆଚ୍ଛା, ଏବେ ପିଲାମାନେ କଣ ଡରେଇକି ରଖିଛନ୍ତି ନା କଣ କେମିତି?
ହଁ।
ଏବେ କେହି କାହାକୁ ବି କହିବା ପାଇଁ ବି ସମସ୍ତଙ୍କୁ ମନା କରିଦେଇଛନ୍ତି କିଛି ଘଟଣା?
ହଁ, ସେ ସେଇଟା କହୁଛନ୍ତି, ଆମେ ମାନେ କଣ ପାଇଁ ଯିବୁ, ତମେ ତ ସମସ୍ତେ ଜାଣିଛ ଆମ ହଷ୍ଟେଲରେ ପିଲାମାନେ କେମିତି ଡରିକି ସବୁ ୱାନ୍ ସାଇଡେଡ ହେଇଯିବେ, କହିବେ ନା ଆମେ କିଛି ଜାଣିନୁ, ତାପରେ ଆମେ ସେଠି ଫସିବୁ, ଆମେ ଯିବୁ ହିଁ କାହିଁକି ତାହେଲେ? ମ୍ୟାମ୍ ମାନେ ବି ମନା କରୁଛନ୍ତି, କାହିଁକି ଯିବୁ ଆମେ?
ଠିକ ଅଛି, ଠିକ।
ଆଚ୍ଛା, ହଉ, ଏ ଯୋଉ ଗଣ୍ଡଗୋଳ ହେଇଥିଲା ତାକୁ ଏ ରୁଚିକା ମହାନ୍ତି କିଏ ବାଡ଼ାବାଡ଼ି କରିଥିଲେ?
ନା, ରୁଚିକା ସେମିତି ପିଲା ନୁହେଁ ଝଗଡା କରିବା ବାଲା ପିଲା ନୁହେଁ।
ତାକୁ କିଏ ବାଡ଼େଇଥିଲେ କି?
ତାକୁ କିଏ ବାଡେଇଥିଲେ?
ନାଇଁ, ତାକୁ କେହି ବାଡେଇ ନଥିଲେ।
ଆଚ୍ଛା, କିନ୍ତୁ ଗଣ୍ଡଗୋଳ ହେଇଥିଲା?
ଝଗଡା ହେଇଥିଲା, ହଁ।
ଆଚ୍ଛା, ଝଗଡା ହେଇଥିଲା, ଠିକ ଅଛି।
ତା ପରଠାରୁ ସିଏ ଆସିକି କୁହେ, ଦିଦି ମତେ ଆସିକି ମୋ ନାଁରେ ଆସିକି ସେ ଯାଇକି ୱାର୍ଡେନକୁ କମ୍ପ୍ଲେନ କରିଦେଲା, ଦିଦି ମତେ ଆସିକି ଏମିତି କହୁଛନ୍ତି, ମତେ ସେମାନେ ଟାର୍ଗେଟ କରୁଛନ୍ତି, ଦିଦି ମୁଁ ଜାଣିଛି ତମମାନେ ଠିକରେ ଅଛ, ଏମିତି ସବୁ କୁହେ ସେ।
ଆଚ୍ଛା, ତୁମ ପାଖରେ ବି ଆସିକି କହେ ସେ?
ହଁ, ଏମିତି ଦିଦି ମାନଙ୍କର କରିବାର ନଥିଲା, ଏମିତି ପ୍ରୋଗ୍ରାମ ବନ୍ଦ କରିବାର ନଥିଲା, ଏମିତି ଝଗଡା କରିବାର ନଥିଲା, ସେ ସବୁ କୁହେ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ଭାବରେ ବିଜେବି କଲେଜର ଛାତ୍ରୀ ରୁଚିକା ମହାନ୍ତି କାହିଁକି ଆତ୍ମହତ୍ୟା କଲେ, ତାଙ୍କ ମା ଧାରଣା ଦେଉଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଏବଂ ଚାଞ୍ଚଲ୍ୟକର ତଥ୍ୟ ଯାହା ଏବେ ସାମ୍ନାକୁ ଆସୁଛି ଯେ କଲେଜ ହଷ୍ଟେଲରେ ଥିବା ୱାର୍ଡେନ ମଧ୍ୟ ମାନସିକ ଭାବରେ ନିର୍ଯାତନା ଦେଉଥିଲେ, ଯାହା ପ୍ରାଥମିକ ସୂତ୍ରରୁ ସୂଚନା ଆସୁଛି। ଛାତ୍ରୀ ଜଣକ କଲେକ୍ଟର ହେବା ପାଇଁ ଚାହୁଁଥିଲେ, ପାଠ ପଢ଼ିବା ପାଇଁ ଚାହୁଁଥିଲେ ଏବଂ ହଷ୍ଟେଲରେ ଆସି ପାଠ ପଢ଼ିବା ପାଇଁ ଚାହୁଁଥିବା ଜଣେ ଛାତ୍ରୀ କ'ଣ ପାଇଁ ଆତ୍ମହତ୍ୟା କଲେ, ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବିଜେବି କଲେଜ ସାମ୍ନାରେ ଛାତ୍ରୀଙ୍କର ମା, ରୁଚିକା ମହାନ୍ତିଙ୍କର ମା ଧାରଣା ଦେଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୁଁ ଆତ୍ମହତ୍ୟା କଲି କାହିଁକି, ଏ ତଥ୍ୟ ମଧ୍ୟ ଦେଇଛନ୍ତି ସେ, ସୁଇସାଇଡ୍ ନୋଟ୍ ମଧ୍ୟ ଲେଖିଛନ୍ତି। ଆପଣ ଦେଖିପାରୁଛନ୍ତି ଏ ହୃଦୟ ବିଦାରକ ଦୃଶ୍ୟ ଯେ କେମିତି ରୁଚିକାଙ୍କର ମା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ମାକୁ କିଛି କହିନଥିଲେ ଏ ବିଷୟରେ, କିନ୍ତୁ ଚିଠିରେ ସେ ସବୁ କିଛି ଲେଖି ଯାଇଛନ୍ତି। ଚିଠିରେ ଲେଖିଛନ୍ତି ରୁଚିକା, ମୁଁ ଜୀବନରେ ବହୁତ ଥକି ପଡ଼ିଥିଲି, ମୋ ବାପା ବୋଉ ମୋତେ ଏତେ କଷ୍ଟ କରି ପାଠ ପଢ଼ାଇଲେ, ଆମ ଘର ଲୋକଙ୍କର ମୋ ପାଠ ପଢ଼ାରେ ବହୁତ ଖର୍ଚ୍ଚ ହେଉଥିଲା, ହେଲେ ହଷ୍ଟେଲରେ ମୋ ସିନିୟର ମୋତେ ବହୁତ ଟର୍ଚର କରୁଥିଲେ, ତିନି ଜଣ ସିନିୟର ମୋତେ ମେଣ୍ଟାଲି କଷ୍ଟ ଦେଲେ, ଆଉ ସହିପାରିଲିନି କି ଘରେ କହିପାରିଲିନି। ଘରେ ମଧ୍ୟ କହିନାହାନ୍ତି ରୁଚିକା। ଧାରଣା ଦେଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମୋତେ ମୋ ବାପା ବୋଉ, ଅଜା, ଆଈ, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ବହୁତ ଭଲ ପାଆନ୍ତି। ବହୁତ ଆଶା କରିଥିଲେ କି ମୁଁ କଲେକ୍ଟର ହେବି ବୋଲି, ହେଲେ ମୋତେ ସିନିୟର ମେଣ୍ଟାଲି ଡିପ୍ରେସ୍ କଲେ। ବାପା ମା ମୋତେ ବହୁତ ପଇସା ଖର୍ଚ୍ଚ କରି ପାଠ ପଢ଼ିବାକୁ ଛାଡ଼ିଲେ, ହେଲେ ତାଙ୍କ ପଇସାର କିଛି ମୂଲ୍ୟ ନାହିଁ, କାରଣ ସିନିୟର ମୋତେ ବହୁତ ଡିପ୍ରେସ୍ କଲେ। ସମସ୍ତେ ଜାଣିଛନ୍ତି ଆମ କଲେଜରେ ରାଗିଂ ହୁଏ, କିନ୍ତୁ ସିନିୟର ହଷ୍ଟେଲରେ ମୋତେ ବଞ୍ଚେଇ ଦେଲେ। ମୋ ବାପା ବୋଉଙ୍କ ଲୁହରେ ସେମାନେ ଭାସିଯିବେ ବୋଲି ଅଭିଶାପ ଦେଇଛନ୍ତି ନିଜର ଚିଠିରେ। ଜମା ଆଗକୁ ସେମାନେ ବଢ଼ିପାରିବେନି, ମୁଁ ଏ କଥା କାହାକୁ କହିପାରିଲିନି, କେବଳ ତିନି ଜଣ ସିନିୟରଙ୍କ ପାଇଁ ମୁଁ ଜୀବନ ଦେଉଛି।
ତିନି ଜଣ ସିନିୟରଙ୍କ କଥା କହିଛନ୍ତି। ଏଇ ଛାତ୍ରୀ ଜଣଙ୍କର ଚେହେରା ଆପଣ ଦେଖନ୍ତୁ। ତିନି ଜଣ ସିନିୟରଙ୍କ ପାଇଁ ମେଣ୍ଟାଲି ଟର୍ଚର ହୋଇ କେମିତି ଜଣେ ଛାତ୍ରୀ ଆତ୍ମହତ୍ୟା କରିଛି ଏବଂ ଏ ରହସ୍ୟଜନକ ଆତ୍ମହତ୍ୟା ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ତାଙ୍କ ମା କେମିତି ମ୍ରିୟମାଣ ଅବସ୍ଥାରେ ଅଛନ୍ତି। କେବଳ ତିନି ଜଣ ସିନିୟରଙ୍କ ପାଇଁ ମୁଁ ଜୀବନ ଦେଇଛି, ଏ କଥା ସେ ସ୍ପଷ୍ଟ ଭାବରେ ନିଜର ଚିଠିରେ ଲେଖି ଯାଇଛନ୍ତି। ସେମାନେ କେବଳ ମୋ ଉପରେ ରାଗ ରଖି ମୋତେ ଡିପ୍ରେସ୍ କଲେ, ମୋତେ ପାଠ ବି ପଢ଼େଇ ଦେଲେନି, ମୋ ରୁମମେଟ୍କୁ ବି ଏକଥା ମୁଁ କହିପାରିଲିନି, ଶେଷରେ ଜୀବନ ହାରୁଛି। ବିଜେବି କଲେଜର ତୃତୀୟ ବର୍ଷର +3ର ପ୍ରଥମ ବର୍ଷର ଛାତ୍ରୀଙ୍କ ଆତ୍ମହତ୍ୟାର କଥା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଚିଠିରେ ଯେଉଁ ପ୍ରକାର କଥା, ଯେଉଁ କଷ୍ଟର କଥା ସେ ଲେଖି ଯାଇଛନ୍ତି, ବୋଧହୁଏ ସେ ଏଇ କଥା କାହାକୁ କହିପାରିଲେନି, ମାଙ୍କୁ କହିପାରିଲେନି, ରୁମମେଟ୍କୁ କହିପାରିଲେନି। ଏମିତି କ'ଣ ଟର୍ଚର କରୁଥିଲେ ଏଇ ତିନି ଜଣ ସାଙ୍ଗ ଏବଂ ଏଇ ତିନି ଜଣ ସାଙ୍ଗ କିଏ, ଏ ତିନି ଜଣ ସିନିୟର କିଏ, ଏହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ କଲେଜକୁ ପାଠ ପଢ଼ିବା ପାଇଁ ଆସିଥିବା ଗୋଟିଏ ଛାତ୍ରୀ ଯେତେବେଳେ ଅନେକ ଟଙ୍କା ଖର୍ଚ୍ଚ କରି ବାପା ମା ମାନେ ପଢ଼େଇବା ପାଇଁ ଛାଡ଼ନ୍ତି, ମେଣ୍ଟାଲି ଟର୍ଚର ହୋଇ କିପରି ଆତ୍ମହତ୍ୟା କରିଥିବାର କଥା ସେ ନିଜେ ଲେଖି ଯାଇଛନ୍ତି। ମା ଧାରଣା ଦେଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ରୁଚିକା ମହାନ୍ତି କଲେକ୍ଟର ହେବା ପାଇଁ ଚାହୁଁଥିଲେ। କଲେକ୍ଟର ହେବା ପାଇଁ କେମିତି ପରିଶ୍ରମ କରିବା ପାଇଁ ପଡ଼େ ତା ମଧ୍ୟ ସେ ଜାଣିଥିଲେ, ବାପା ମାଙ୍କର ପଇସାର ମୂଲ୍ୟ ବୁଝୁଥିଲେ, କିନ୍ତୁ ତାଙ୍କୁ ମେଣ୍ଟାଲି ଟର୍ଚର କରାଯାଉଥିଲା, ର୍ୟାଗିଂ କରାଯାଉଥିଲା, ଏ କଥା ମଧ୍ୟ ସେ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ମା ବାପା ଏବେ ଧାରଣା ଦେଉଛନ୍ତି ସେଇ ସ୍ଥାନରେ ଏବଂ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ।